ଜୁହାର, ବରଗଡ଼ ଟିଭିକେ ଆପଣଙ୍କୁ ସ୍ୱାଗତ। ଦୀପତଲ ଅନ୍ଧାର। ବରଗଡ଼ ବ୍ଲକ ବାରଗାଡ଼ ପାତିକାରପଲ୍ଲୀ ରାସ୍ତା ପାଲଟିଛେ ମରଣା ଜନ୍ତା। ବରଗଡ଼ ଜିଲ୍ଲା ବାରଗାଡ଼ରୁ ହୀରାକୁଦ ଡ୍ୟାମ୍କେ ସଂଯୋଗ କରୁଥିବା 10 କିଲୋମିଟର ରାସ୍ତାର ଅବସ୍ଥା କହିଲେ ନ ସରେ। ପୁରାପୁରି ବେହାଲ ହେଇ ପଡ଼ିଛେ। ବର୍ଷାରେ ରାସ୍ତାତି ଆଠେ ପାନି ଜମା ହେବାର ସାଙ୍ଗେ ସାଙ୍ଗେ ବଡ଼ ବଡ଼ ଖାଲ ଆର୍ କାଦୋ ସରସର ହେଇ ପଡ଼ିଛେ। ବରଗଡ଼ ଆର୍ ସମ୍ବଲପୁର ଜିଲ୍ଲାର 40 ନୁ ଏତକା ଗାଁର ହଜାର ହଜାର ଲୋକ ଇ ବାଟେ ଯାଆସ କରୁଥିବାର ବେଲକେ ଇ ରାସ୍ତାରେ ବଡ଼ ବଡ଼ ଗାଡ଼ି, ଟ୍ରକ୍, 10 ଚକିଆ, 12 ଚକିଆ ଗାଡ଼ି ଚଲାବାର୍କେ ବରଗଡ଼ କେନାଲ ବିଭାଗ ଆଡ଼ୁ ନିଷେଧ କରାଯାଇଛେ। ହେଲେ ପ୍ରଶାସନର ଇ ନିଷେଧକେ ଅବମାନନା କରି ରାସ୍ତାରେ ବେଧଡ଼କ ଚାଲିଛେ ଭାରି ଯାନ ଚଳାଚଳ, ଯେନ୍ଥିର୍ ଲାଗି ରାସ୍ତାର ଶୋଚନୀୟ ହେବା ସାଙ୍ଗେ ସାଙ୍ଗେ ଆର୍ ଗୁଟେ ସମସ୍ୟା ବଢ଼ବାର୍କେ ଲାଗିଛେ। 50 ବରଷ ପରେ ବି ବରଗଡ଼ କେନାଲ ବିଭାଗର ଅଧୀନରେ ଥିବାର ଆର୍ ବର୍ତ୍ତମାନ ଇହାଦେ PWD ଡିପାର୍ଟମେଣ୍ଟର ଅଧୀନରେ ଥିବାର ଯେନ୍ଟା ଜଣାପଡ଼ିଛେ, ଇ ରାସ୍ତାର ଉନ୍ନତି ଡେଭଲପମେଣ୍ଟ ହେଇ ନାପାରି। ଇହାଦେ ଇ ରାସ୍ତାର ଅବସ୍ଥା ଏନ୍ତା ହେଇଛେ ଯେ ଗାଡ଼ି ମଟର ଯିବାର ବେଲକେ ଯଦି ସତର୍କତା ଅବଲମ୍ବନ ନାଇଁ କଲେ ସିଧାସଳଖ ହୀରାକୁଦ ଡ୍ୟାମ୍ର ମେନ୍ କେନାଲରେ ପଡ଼ିକରି ଲୋକର ଜୀବନ ଯିବାର ସମ୍ଭାବନା ରହିଛେ। ଆର୍ ଇ ଘଟଣାକେ ନେଇକରି ପ୍ରଶାସନ ନୀରବ ରହୁଥିବାର ଲାଗି ଅଞ୍ଚଳବାସୀଙ୍କ ଭିତରେ ଅସନ୍ତୋଷ ଦେଖବାର୍କେ ମିଲିଛେ। ଇ ସମସ୍ୟା ଆଜିର ସମସ୍ୟା ନୁହେଁସେ। ଇ ରାସ୍ତାଟା ଅନେକ ଗାଁକେ ସଂଯୋଗ କରିଛେ। ଏ ଗାଁଟା ଭଟଲି, କମଗାଁ କେ ବି ସଂଯୋଗ କରିଛେ। ହେଲେ ଇ ରାସ୍ତାର ମରାମତି କେବେ ନାଇଁ ହେବାର୍, କେବେ ଇ ରାସ୍ତା ପିଚୁ ସଡ଼କ ନାଇଁ ହେବାର୍। ଆର୍ ରାସ୍ତାର ତରେ ତରେ ରହିଛେ କେନାଲ, ହୀରାକୁଦ ଡ୍ୟାମ୍ର ମୁଖିଆ କେନାଲ। ଟିକେ ବି ଯଦି ଅସାବଧାନ କିଏ ହେବା ବୋଲେ ନିହାତି ଏବେ କେନାଲରେ ପଡ଼ିକିରି ତାର ଜୀବନ ପଲେଇଯିବା। ଆମେ ପ୍ରଶାସନକେ ବାରମ୍ବାର ଅନୁରୋଧ କରୁଛୁ ଯେ ତୁରନ୍ତ ଇ ରାସ୍ତାର ମରାମତି କରାଯାଉ, ଇ ରାସ୍ତାକେ ନିର୍ମାଣ କରାଯାଉ। ଆସନ୍ ଶୁଣମା କିଛି ଲୋକଙ୍କର ପ୍ରତିକ୍ରିୟା।
ମୋ ନାଁ ଦାମୋଦର ରାଜ ଆଜ୍ଞା, ପାତିକାର ପଲ୍ଲୀ ଘର ମୋର। ରାସ୍ତାର ପରିସ୍ଥିତି ବହୁତ ଖରାପ। ଯେତେବେଳେ ଆମେ ଆସା ଯାହା ବି ହେବାଟା, ଏଇ ଅଷାଢ଼ ମାସ ହେଲେ ରାସ୍ତାକୁ ଆସିବାଟା ବହୁତ କଷ୍ଟକର ହୁଏ। ନା ଆମର ଆଉ ରାସ୍ତା ଅଛି, ନା ଆଉ ଆମର ଘାଟ ଅଛି। ଏଇ ଗୋଟେ ରାସ୍ତାରେ ଆଜ୍ଞା ଆମେ ଆସା ଯାହା ଚାଲିଛି। ଦେଖନ୍ତୁ, କୌଣସି ଆମ୍ବୁଲାନ୍ସଟା ଆଣିଲେ କି କୌଣସି ଗାଡ଼ିଟା ହେଲେ ଆମକୁ ପୁରା କାଟି ଘଟିକି ଆସିବାକୁ ଅଛି। ରାସ୍ତାକୁ 20 ଥର ଦେଖାଗଲାଣି, ଏ ରାସ୍ତାକୁ ରିପେୟାରିଂ କର ବୋଲି କୁହାଯାଉଛି, ହେଲେ କିଏ ଶୁଣୁନାହାନ୍ତି କି କିଏ ଗୋଟେ ଏଥିରେ କହୁନାହାନ୍ତି ଯେ ରାସ୍ତା କେମିତି କରିବ ବୋଲିକି। ଦେଖେଇଦେଲେ ଆଜ୍ଞା ମୋବାଇଲ ମଧ୍ୟରେ, ପେପର ମଧ୍ୟରେ, ଏଇଟା ଏମିତି ହେବ, ସେମିତି ହେବ, କିନ୍ତୁ ସେଇଟା କେବେ ହେଉଛି ଆମେ ଏବେ ଜାଣି ନପାରୁ। କେବେ ମରାମତ ହେବ, କେବେ ଶୁଣିବେ ଆମ ଗାଁର ଦୁଃଖ? ଯେତେବେଳେ ଦେଖିବେ ଆଜ୍ଞା, ଦୁଃଖଟା ଆମର ଚାଲି ଆସିଅଛି।
ଏ ରାସ୍ତାରେ କେବେ କାହାରଟା ହେଇଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ?
ଆଜ୍ଞା, ହେଇଥିଲା, ବସ୍ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ବସ୍ରେ କମ୍ ସେ କମ୍ 5 ଜଣ କି 6 ଜଣ ମରିଥିଲେ, ବୃଦ୍ଧ ବ୍ୟକ୍ତି ବି ଥିଲେ। ବସ୍ଟା ବଡ଼ ବଡ଼ ବସ୍ ପଲଟି ହେଇଥିଲା, ଆମର ଟିକେ ଆଘରେ ସେଇଟା ଅଛି।
ଆଉ ବାଇକ୍ରେ?
ବାଇକ୍ରେ ତ ବହୁତ ଆକ୍ସିଡେଣ୍ଟ ହେଉଛି ଆଜ୍ଞା। ବାଇକ୍ ହେଉଛି, ଅଟୋ ହେଉଛି, ଆକ୍ସିଡେଣ୍ଟ ବହୁତ ହେଇଛି। ଲେକିନ୍ ଏଇଟା ଦେଖା କୁହାଯାଉଛି ବି, ବହୁତ ଜାଗା ଗଲୁଣୁ, କହା କହି କଲୁଣୁ, କିଏ ଶୁଣୁନାହାନ୍ତି।
ଆପଣ ସରପଞ୍ଚ କାଁ କରୁଛେ?
ସରପଞ୍ଚ ଆଜ୍ଞା ସିଏ କେଉଁଠି ଅଛନ୍ତି ଆମେ ବି ଜାଣୁନୁ। ବରଗାଁ ସରପଞ୍ଚ ଆନ୍ତି, ସେ ସରପଞ୍ଚ ତ ଶୁଣିବାର ନାଁ ନାହିଁ। ସେ ତ ଏଇ ବାଟ 20 ଥର ଯାଉଛନ୍ତି, ହେଲେ ତାଙ୍କ ଆଖି ଅଛି କି ନାହିଁ କହିପାରିବିନି, ବୋଧେ ଚଷମା ପିନ୍ଧୁଥିବେ।
କାଣା କହିବାକୁ ଚାହିଁବେ?
ସରକାର ମୋର ଏତେ ବିନତି କରି କହୁଛି, ନମସ୍କାର କରି ଯେ ଆମ ରାସ୍ତାଟା ଖାଲି ଟିକେ ଭଲ କରିଦିଅନ୍ତୁ। ଆମର ବହୁତ ଅସୁବିଧାରେ ଆମେ ଅଛୁ ଆଜ୍ଞା।
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ମୋର୍ ନାଁଟା ହଉଛେ ଆଲୋକ ରାଜ, ପାତିକାରପଲ୍ଲୀ। ମୁଁ ଅଟୋ ଚଲାଏ, ଅଟୋ ଡ୍ରାଇଭର। ଆମେ ଏ ରାସ୍ତାରେ ଗଲେ ବହୁତ ଅସୁବିଧା ହଉଛେ। ଯେନ୍ମାନେ ଡେଲିଭରି କେସ୍ ମାନେ ବି ବା ରାତିରେ ମଜୁରୀ ମାନେ ବି ଆସୁଛନ୍ତି କାମ କରିକି ବା ସେମାନେ ବି ବହୁତ ଅସୁବିଧା ହେଉଛି ରାସ୍ତାରେ। ଦେଖୁନ୍, ପାଣି କାଦୁଅ ହେଇକି ରାସ୍ତାଟା ବହୁତ କେଚଡ଼ା ହେଉଛି। ବରଂ ଯେନ୍ ଚାଷୀ କାମ ହେଉଛି, କେଜବଲ ଗାଡ଼ି ଯାଇକି ରାସ୍ତା ଆହୁରି ଖରାପ ହେଇଯାଉଛି। ଆମେ ଅନୁରୋଧ କରୁଛୁ ଯେ ଏ ରାସ୍ତା ବାବଦରେ କିଛି ଗୋଟେ ସହଯୋଗ କରୁନ୍। ଅର୍ ଆମେ ଭଡ଼ା ଯେତେବେଳେ ଯାଉ, ଟେମ୍ପୁ ନେଇକି ଡେଲିଭରି କେସ୍ ଯାଉ, ବହୁତ ଅସୁବିଧା ହୁଏ। ବହୁତ ପାଟି ଚିତ୍କାର ବି କରନ୍ତି, ବହୁତ କଷ୍ଟ ହୁଏ ସେମାନଙ୍କୁ। ଆଉ ଠିକ୍ ଭାବରେ ଆମେ ଗାଡ଼ି ଚଲେଇ ବି ପାରୁନା, ଏତେ ଚିଲାନ୍ତି ଯେ। ଆଉ ଆମେ ଅନୁରୋଧ କରୁଛୁ ଯେ ଏ ରାସ୍ତା ବିଷୟରେ କିଛି ଆମକୁ କିଛି ସାହାଯ୍ୟ କରନ୍ତୁ, କିଛି ଭଲ ରାସ୍ତା ଟିକେ କରାଯାଉ ବୋଲି।
ଆମ ରୋଡ଼ ରାସ୍ତା ଯିବା ଲାଗି ଦେଖ, ଆମେ ଲେବର କାମ କରୁଛୁ ଆଜ୍ଞା ଥାନା ଛକକୁ ଯାଇକି। ଆମ ରାସ୍ତା କୋଳସ ଦେଖ କେଡ଼େ ଅସୁବିଧାରେ ଆମ ଲୋକ ଗାଡ଼ି ମଟର ଅସୁବିଧାରେ ଯାଉଛି। ଆମେ ସାଇକେଲ ବି ଯାଉଛୁ କାମ ଧନ୍ଦା କରି। ଗରିବ ଦୁଃଖୀ ଲୋକମାନେ କେତେ ଅସୁବିଧାରେ ଚଲୁଛନ୍ତି ଦେଖ। ମା ଭଉଣୀମାନେ କେତେ ଗାଁର ଲୋକମାନେ ଏଇ ରାସ୍ତାରେ ଯାଉଛନ୍ତି, ବହୁତ ଅସୁବିଧା ହେଉଛି।
ଆପଣଙ୍କ ଏଇ ରାସ୍ତାରେ ମେଡ଼ିକାଲ ଗାଡ଼ି ଆସି, ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ ଗାଡ଼ି ଯାଇପାରୁନାହିଁ। ସେ କଟାପାଲି ଦେଇକି ସେ ଯାଇକି ଆମ ଗାଁକୁ ଯାଉଛି। ତ ଯାଉଛେ ସବୁବେଳେ ଏମିତି ବାଇକ୍ ଅସୁବିଧା ହେଉଛି, ବାଇକ୍ ସ୍ଲିପ୍ ମାରୁଛି, କେତେ ଆକ୍ସିଡେଣ୍ଟ ହେଉଛି, କେତେ ଯାଉଛନ୍ତି କେତେ ଲୋକ।
ଏମିତି ବହୁତ ଅସୁବିଧା ହେବାକୁ ପଡ଼ୁଛି, ଘଟୁଛି ବହୁତ।
ତ ଆପଣ ସରକାରକୁ କାଣା କହିବାକୁ ଚାହିଁବେ?
ଆମ ରୋଡ଼ ରାସ୍ତା କ୍ଲିଅର୍ ହେବାକୁ ପଡ଼ିବ, ନହେଲେ କଂକ୍ରିଟ୍ ରାସ୍ତା ଆମକୁ କରିଦିଅନ୍ତୁ ଆମ ପାତିକାରପଲ୍ଲୀରୁ ସିଧା ଆମ ବାରାଘାଟ ଛକ, ନହେଲେ ଆମ ବରଗାଁ ପଞ୍ଚାୟତ। ଏଇଟା ଆମ ବାରାଘାଟ, ବରଗାଁ, ସାଜବାହାଲ, ଏଇଟା ଆମ ପଞ୍ଚାୟତ।
ଦେଖବାର୍କେ ବାକି ରହିଲା କେବେ ଇ ସମସ୍ୟାର ସମାଧାନ ହଉଛେ, ଇ କଞ୍ଚା ରାସ୍ତାଟା କେବୁ ପିଚୁ ହଉଛେ, କେବେ ଲୋକଙ୍କର ସମସ୍ୟା ଦୂର ହଉଛେ। Bureau report, Bargarh TV.